ପିଲାମାନେ, ଗତ 13 ତାରିଖ, 13 ଫେବୃଆରୀ 2023 ମସିହା ସୋମବାର ଥିଲା। ଆମେ 5 ଦିନିଆ ଟ୍ରେନିଂ ଗୋଟେ ଯାଇଥିଲୁ। ସେ ଟ୍ରେନିଂ ହେଲା Health and Wellness Ambassador Training ହେଲା। ସେଇଟା ଆମର ଆୟୁଷ୍ମାନ ଭାରତ, ଆମର ଗଣଶିକ୍ଷା ବିଭାଗରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇ ଟ୍ରେନିଂଟି ଆମକୁ ଦିଆଯାଇଥିଲା। ତୁମମାନଙ୍କ ପାଇଁ ଖୁବ୍ ସୁନ୍ଦର ସୁନ୍ଦର ସଚେତନତାର ବାର୍ତ୍ତା ଆଣିକିରି ଆମେ ଆସିଛୁ, ଯାହାକି ତୁମକୁ ଆମେ ସେ ଟିପ୍ସ ଦେବୁ, ତମେ ତାକୁ ଉପଯୋଗ କରି ସୁସ୍ଥ ଓ ନିରୋଗ ରହିପାରିବ। ନିଜର ସ୍ୱାସ୍ଥ୍ୟ ସମ୍ପର୍କିତ, ନିଜର ପଢ଼ାପଢ଼ି ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁକା ଆମେ ଏ ଟ୍ରେନିଂଟି ନେଇଥିଲୁ ତୁମମାନଙ୍କ ପାଇଁ। ଦେଖ, ଏପଟେ ସମସ୍ତେ ଚାହଁ। କହିଲେ କ'ଣ ଲେଖା ହେଇଛି? ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଆୟୁଷ୍ମାନ ଭାରତ, ତୁମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରବେଶ ଦ୍ୱାର। ଦେଖୁଛ ନା, ଏ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର? ଦେଖୁଛ? ଆଚ୍ଛା, ତ ଏଇଟା ଗୋଟେ ଛୋଟ ଡାକ୍ତରଖାନା। ଆମେ ଯେତେବେଳେ ଅସୁସ୍ଥ ହେବା, ଆମର ଦେହ ଫେହ ଖରାପ ହେବ, ଆମେ ଦେଖୁଛ ନା, ଏଇ ପ୍ରବେଶ ଦ୍ୱାର ଏଇଟା। ପିଲାମାନେ ଦେଖୁଛ ନା, କେତେ ଆନନ୍ଦରେ ସୁସ୍ଥ ଜୀବନ ବିତଉଛନ୍ତି ବୋଲି କେତେ ଆନନ୍ଦରେ ଖୁସିରେ ରହିଛନ୍ତି, ଦେଖୁଛ? ଆଚ୍ଛା, ଏପଟେ ପିଲାମାନେ କେତେ ହସୁଛନ୍ତି, ଆନନ୍ଦ ଅଛନ୍ତି, ନୁହେଁ? ଆଚ୍ଛା, ଏଇ ସ୍ଥାନଟି ତୁମ ପାଇଁ, ଏଇ ସ୍ଥାନଟି ତୁମ ପାଇଁ ଉଦ୍ଦିଷ୍ଟ ହେଲା। ନିଜ ଅଧିକାର ବିଷୟରେ ଜାଣ, ପ୍ରଜନନ ସ୍ୱାସ୍ଥ୍ୟ ସେବାର ଲାଭ ନିଅ। ଏସବୁ ତୁମ ପାଇଁ ବିଭିନ୍ନ ପ୍ରକାରର କୌଶଳ ଜାଣିବା ପାଇଁ। ସକ୍ରିୟ ହୁଅ, ଯୋଗ ଓ ନିରାମୟତାର ପନ୍ଥା ଅନୁସରଣ କର। ଯୋଗ କରିବ, ତୁମେ କେମିତି ନିରାମୟ ରହିବ, ତମ ପାଖରେ ଅଳସୁଆମି ରହିବନି, ତମେ ସୁସ୍ଥ ନିରୋଗ ରହିବ। ସକାଳୁ ଉଠି କେମିତି ଯୋଗ କରିବ କିମ୍ବା ମର୍ଣ୍ଣିଂ ୱାକ୍ କରିବ, ସେ ବିଷୟରେ ସଚେତନ ହେବ। ତା ଦ୍ୱାରା ତୁମର ମନ ପ୍ରଫୁଲ୍ଲ ରହିବ, ଶାରୀରିକ, ମାନସିକ, ବୌଦ୍ଧିକ ସବୁ କ୍ଷେତ୍ରରେ ତୁମେ ଲାଭବାନ ହେବ, ହେଲା ମାନସିକ। ଆଚ୍ଛା, ଦେଖ, ତାପରେ ନିଜର ଭାବନା ପ୍ରକାଶ କର, ପରାମର୍ଶ ଓ ମାନସିକ ସ୍ୱାସ୍ଥ୍ୟ ସେବା। ସୁସ୍ଥ ରୁହ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କର ଓ ଆଇରନ୍ ବଟିକା ଖାଅ। ଆମେ ଖାଉନେ କି? ଆମେ ସେ ବଟିକା ଯୋଉ ଆମର ପ୍ରତି ସପ୍ତାହରେ ସୋମବାର ଦିଆଯାଉଛି, ଖାଉଛ? ଆଚ୍ଛା।
କୃମି ବଟିକା ମଙ୍ଗଳବାର।
କୃମି ବଟିକା ମଙ୍ଗଳବାର। ଆଚ୍ଛା, ଦେଖ, ଉପଯୁକ୍ତ ତଥା ନିରାପଦ ଆହାର ଗ୍ରହଣ କର, ଯେଉଁ ଖାଦ୍ୟ ଆମ ଶରୀର ପାଇଁ ଉପଯୋଗୀ। ଏଇ ଯେଉଁ ଫାଷ୍ଟ ଫୁଡ଼ ଖାଉଛ, ସେଗୁଡ଼ାକ ଭଲ ନୁହେଁ। କୁରକୁରୁ ଆଉ କ'ଣ ଲେଜ୍ ଆଉ ଯେଉଁ କ'ଣ କେତେ ପ୍ରକାର ସେ ଜରିରେ ବିକ୍ରି ହେଉଛି ଦୋକାନରେ, ସେଗୁଡ଼ାକ ଶରୀର ପାଇଁ ବହୁତ ଖରାପ ହେଲା। ତାକୁ ଖାଇବା ଦ୍ୱାରା ତମର ଯାବତୀୟ ପ୍ରକାର ରୋଗ ବାହାରିବ, ମୁଣ୍ଡ ବୁଲେଇବ, ବାନ୍ତି ହେବ, ପାଠ ପଢ଼ାରେ ମନ ଲାଗିବନି, ତମେ ଦିନକୁ ଦିନ ଦୁର୍ବଳ ହେଇଯିବ। କେବେ ବି ସେଗୁଡ଼ାକ ଖାଇବନି, ହେଲା। ଆଚ୍ଛା, ଦେଖ, ପରିଷ୍କାର ପରିଚ୍ଛନ୍ନତା ସୁନିଶ୍ଚିତ କର। ସାନିଟାରୀ ନ୍ୟାପକିନ୍ର ବ୍ୟବହାର ଓ ମାସିକ ଋତୁସ୍ରାବ ସମୟରେ ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କରେ ପରାମର୍ଶ ନିଅ। ଆବଶ୍ୟକ ସୂଚନା ସଂଗ୍ରହ କର। ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ତୁମେ ଜାଣିବାକୁ ଇଚ୍ଛା କରୁଥିବା ଯେକୌଣସି ବିଷୟ ପଚାରି ବୁଝ। କେଉଁଠି ଆମେ ଯିବା ବୁଝିବାକୁ ନା, ଆମେ ଆମର କିଛି ଗୋଟେ ସମସ୍ୟା ହେଇଛି ଆମ ସ୍ୱାସ୍ଥ୍ୟ ସମ୍ପର୍କିତ, ଆମେ କେଉଁଠିକି ଯିବା ନା, ଆମେ ଏଠି ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କିତ ଯେକୌଣସି ସହାୟତା ଓ ସୂଚନା ପାଇଁ ନିଜ ନିକଟବର୍ତ୍ତୀ ଆଡଲସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ୍ ବା ଶ୍ରଦ୍ଧା କ୍ଲିନିକ୍ ବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଆମେ ଯାଇକରି ପରାମର୍ଶ ନେବା ଯେ ଆମର ଏଇ ଅସୁବିଧା। ତୁମ ମା ବାପାଙ୍କୁ ଜଣେଇବ ତୁମର ଯାହା ଯାହା ଅସୁବିଧା ହେଉଛି, ଶାରୀରିକ ସମସ୍ୟା କି ମାନସିକ ସମସ୍ୟା କି ଆଉ କ'ଣ କୌଣସି ପ୍ରକାର ତୁମକୁ କିଏ ମିସବିହେଭ୍ କରୁଛି, ଖରାପ ବ୍ୟବହାର କରୁଛି, ସବୁ କଥା ସେୟାର କରିବ ବାପା ମାଆଙ୍କ ସାଙ୍ଗେ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସବୁ କଥା ସେୟାର କରିବ, ହେଲା। କିଛି ମନ ଭିତରେ ରଖିବନି, ମନ ଭିତରେ ରଖିଲେ ତୁମ ଦେହ ଖରାପ ହେବ, ହେଲା। ତାପରେ ଆମେ ନେକ୍ସଟ ପେଜକୁ ଯିବା, ଦେଖିବା ତାପରେ କ'ଣ ଲେଖା ହେଇଛି। ପିଲାମାନେ ଦେଖ, ଇଏ ଲେଖା ହେଇଛି ନା, ସବୁବେଳେ ମାନସିକ ଭାବେ।
ଯେତେବେଳେ ମନ ଦୁଃଖ ଥବ, କ'ଣ ଗୋଟେ ଘଟଣା ଘଟିଥିବ, ତମେ ଟିକେ ମନ ଦୁଃଖ କରି ବସିଥିବ, ମାନସିକ ସ୍ତରରେ ଦୁର୍ବଳ ଥିବ, ଘରୋଇ ହଉ କି ବାହାରର ସାଙ୍ଗସାଥି କିଏ କହନ୍ତୁ କି ସ୍କୁଲରେ କ'ଣ ଘଟଣା ଘଟିଥାଉ, ତମ ମନ ଦୁଃଖ ଥବ, ହେଲା, ତମେ ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ପ୍ରତି ଦୃଷ୍ଟି ଦେବ। କ'ଣ ନା ଅମନୋଯୋଗିତା, ମାତ୍ରାଧିକ କ୍ରିୟାଶୀଳତା, ବାରମ୍ବାର ବିରକ୍ତି ପ୍ରକାଶ କରିବା ଓ ରାଗିଯିବା ଭଳି ସମସ୍ୟା, ଭଲରେ ନିଦ ନହେବା, ପଢ଼ାପଢ଼ିରେ ନିଷ୍ଠା ଓ ଦକ୍ଷତାରେ ହଠାତ୍ ପରିବର୍ତ୍ତନ, ମାନସିକ ସ୍ଥିତି ଓ ଭାବପ୍ରବଣତାରେ ବାରମ୍ବାର ପରିବର୍ତ୍ତନ। ତମେ ଯଦି ଭଲରେ ନାହଁ, ତମର ଏଇସବୁ ଲକ୍ଷଣ ପ୍ରକାଶ ପାଇବ। ନିଦ ହେବନି, ହେଲା, ତମର ପାଠ ପଢ଼ାରେ ମନ ଲାଗିବନି, ତାପରେ ତମର ରେଜଲ୍ଟ ଆସ୍ତେ ଆସ୍ତେ ଖରାପ ହେଇକି ଯିବ କ୍ଲାସ୍ ରୁମ୍ରେ। ତାପରେ ହେଉଛି ଅମନୋଯୋଗିତା, ତାପରେ ତମର ହେଉଛି ବାଲାନ୍ସ ତମର ରହିବନି, ତମର ଗୋଟେ କ'ଣ ଗୋଟେ ଆକ୍ଟିଭ ରହିବନି, କ'ଣ ଗୋଟେ କରିବାକୁ କାମ ତମର ମନ ହେବନି, ମାନ୍ଦା ରହିବ, ହେଲା। ଏଇସବୁ ଲକ୍ଷଣ ଆମର ଦେଖାଯିବ। ଆଚ୍ଛା, ନିଜର ମାନସିକ ସୁସ୍ଥତା ପାଇଁ ତୁମେ କ'ଣ କରିପାରିବ? ଆମ ମନକୁ ଭଲ ରଖିବା ପାଇଁ ଆମେ କ'ଣ କରିପାରିବା? କେମିତି ଆମ ମନ ଭଲ ରହିବ? ଆଚ୍ଛା, ଦେଖିବା। ଅତି କମରେ 8 ଘଣ୍ଟା ଶୋଇବ। ଆମର ଯେଉଁ ରାତିରେ ଆମେ ଶୋଉଛେ, ହେଲା, ଆମେ ଅତି କମରେ, ତମେ ଡେରି ରାତି ଯାଏ ଶୋଇବନି। ଆଜିକାଲି ପିଲା କ'ଣ କରୁଛନ୍ତି ନା ମୋବାଇଲରେ ସବୁ ସେଇ ଖେଳ ଗୁଡ଼ାକ ଦେଖୁଛନ୍ତି କି ମେସେଜ ସବୁ ଦିଆ ନିଆ ହେଉଛନ୍ତି କି ଅଙ୍କ ଶଙ୍କ ସବୁ ଏମିତି ବିଭିନ୍ନ ପ୍ରକାର ସବୁ ମୋବାଇଲରେ ଯେଉଁ ପିକ୍ଚର ଦେଖୁଛନ୍ତି, ସେଥିରେ ସମୟ ବ୍ୟୟ ନ କରିକି ତମେ କ'ଣ କରିବ ନା ଯଥାଶୀଘ୍ର ତମର ପାଠପଢ଼ା ସାରି ଖାଇ ଦେଇକିରି ତମେ ତମର ବିଶ୍ରାମ ନେବ, ହେଲା। ତମ ମୁଣ୍ଡକୁ ଟିକେ ରେଷ୍ଟ ଦରକାର। ମୁଣ୍ଡକୁ ଯଦି ରେଷ୍ଟ ନ ମିଳିବ, ତାହେଲେ ଦେହ ଖରାପ ହେବ। ଯେତିକି ସମୟ ଆମର ଶୋଇବା କଥା, ସେ କେତେ ସମୟ ଦେଖୁଛି? କେତେ ସମୟ ଦେଖୁଛନ୍ତି? ଦିନକୁ ଅତି କମରେ 8 ଘଣ୍ଟା ଆମେ ଶୋଇବା। ନିୟମିତ ବ୍ୟାୟାମ କରିବା ବା ଯୋଗ ଅଭ୍ୟାସ କରିବା ଏବଂ ଧ୍ୟାନ କରିବା। ମୁଁ କହୁନଥିଲି ଯେ ତୁମେ ରେଗୁଲାର ବ୍ୟାୟାମ କରିବ ଏବଂ ତମେ ଯୋଗ କରିବ, ହେଲା। ତମେ ନିୟମିତ ବ୍ୟାୟାମ କରିବ ଏବଂ ଯୋଗ ଅଭ୍ୟାସ କରିବ। ଧ୍ୟାନରେ କିଛି ସମୟ କନସେନ୍ଟ୍ରେସନ୍ ମାଇଣ୍ଡରେ ରଖିକିରି ତମେ ଚୁପଚାପ ବସିକିରି ଈଶ୍ୱର ଚିନ୍ତା କରିବ, ହେଲା। ତା ଦ୍ୱାରା ତମର ମସ୍ତିଷ୍କ ସ୍ଥିର ରହିବ, ମନ ସ୍ଥିର ରହିବ, ପାଠ ପଢ଼ାରେ ମନ ଲାଗିବ, ହେଲା, ତମେ ମନ ସ୍ଥିର ରହିବ। ତାପରେ ଦେଖ, ନିଜର ଦିନଚର୍ଯ୍ୟା ସମୟାନୁବର୍ତ୍ତୀ କରିବ। ଦିନଚର୍ଯ୍ୟା କ'ଣ? ତମର ପ୍ରତ୍ୟେକ ଦିନର ଯେଉଁ କାମ ଗୁଡ଼ାକ, ଆମେ ଯେଉଁ ଡେଲି ଲାଇଫ୍ ଲେଖେ ଏସେ ଯେଉଁ ଇଂଲିଶରେ, ମାଇ ଡେଲି ଲାଇଫ୍, ସକାଳୁ ଉଠିକିରି କ'ଣ କ'ଣ ସବୁ କରିବ। ଠିକ୍ ସମୟରେ ତମର ଉଠିବ, ଠାକୁରଙ୍କୁ ଟିକେ ଡାକିବ, ତମେ ମୁହଁ ଧୋଇକିରି ତାପରେ ଟିକେ ଧ୍ୟାନରେ ବସିବ। ତାପରେ ତମର ନୀତିଦିନିଆ କାମ ସବୁ ଯେଉଁ ଦୁଇ ଦାନ୍ତ ଘଷା, ଗାଧୁଆ ପାଧୁଆ, ତାକୁ ସବୁ ସାରିବ। ଟିକେ ଜଳଖିଆ ଟିକେ ମା ଯାହା ଦେବେ ଖାଇବ। ତାପରେ ସ୍କୁଲ ଯେଉଁ ସମୟରେ ଆସିବା କଥା ଆସିବ, ପାଠ ପଢ଼ା ସାରିକି ସବୁ ଠିକ୍ଠାକ୍ କରିବ। ଉପର ଓଳି ଗଲେ ଟିକେ ଖେଳିବ, ମନ ପ୍ରଫୁଲ୍ଲ ରହିବ। ନହେଲେ ସବୁବେଳେ ବହି ଧରିକିରି ବସିଲେ ପାଠ ପଢ଼ା ହେଇପାରିବନି କି ମନ ଭଲ ରହିବନି କି ଦେହ ବି ଭଲ ରହିବନି, ହେଲା। ଉପର ଓଳି ଯାଇକିରି ଟିକେ ଖେଳିବ, କାରଣ ଆମର ମନକୁ ଆମେ ଯେତେ ଖୁସି ରଖିବା, ଆମର ହେଉଛି ଆମ ଦେହ ସେତେ ସୁସ୍ଥ ରହିବ, ନୁହେଁ? ଆଚ୍ଛା, ତାପରେ ନିୟମିତ ଓ ସୁଷମ ଭୋଜନ ନିଶ୍ଚିତ କରିବ। କ'ଣ କହିଲ? ସୁଷମ ଭୋଜନ ଆମେ କ'ଣ ଜାଣିଛ? ପଢ଼ିଛେ ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିରେ ପଢ଼ିନଥିଲେ ସୁଷମ ଖାଦ୍ୟ? କେଉଁ ଦୈନିକ ଆମ ଖାଦ୍ୟରେ କେଉଁ ପରିମାଣ କେତେ ରହିବା ଆବଶ୍ୟକ, ସେଇ ଅନୁସାରେ ତମେ ସବୁଦିନ ସୁଷମ ଖାଦ୍ୟ, ଯେଉଁ ଯେଉଁ ଖାଦ୍ୟ ଆମ ଶରୀର ପାଇଁ, ଆମ ପାଇଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ତାପରେ କେତେ ପାଣି ପିଇବା, ଧାତୁ ସାର, ଏଗୁଡ଼ାକ ସବୁ ଆମର ଦରକାର ଆମ ଶରୀର ପାଇଁ, ହେଲା। ତେଣୁ ତାପରେ କେତେ ପରିମାଣର ପାଣି ଆମେ ପିଇବା, ହେଲା, ସେଇଟାକୁ ବି ଆମେ ନିଶ୍ଚିନ୍ତ କରିବା। ଠିକ୍ ଠାକ୍ ଆମେ ସବୁ କରିବା। ତାପରେ କ'ଣ ହେଲା କହିଲ? ସବୁବେଳେ ସକାରାତ୍ମକ ରହିବ।
ସବୁବେଳେ ସକାରାତ୍ମକ ରହିବ। କ'ଣ ଜାଣିଛ? ମନରେ ଖରାପ ଭାବନା ଆଣିବ ନାହିଁ। ଆମ ମନରେ ହେ ଆଜି ତାକୁ ସେ ମୋତେ ଏସା କହିଛି, ତେସା କହିଛି, ଆଜି ତାକୁ ଯେମିତି ହେଲେ ପାନେ ଦେବି ରାଗିକିରି, ମନରେ ତମର ଏଇ ଯେଉଁ ଭାବନାଟା ରହିଲା, ମୁଣ୍ଡରୁ ଆମର ଗୋଟେ ହରମୋନ୍ ଝରିବ, ମୁଣ୍ଡରୁ ଆମର ଗୋଟେ ହରମୋନ୍ ଝରିବ, ଯାହାଦ୍ୱାରା କି ଆମର କ୍ଷତି କରିବ, ଆମର ଏସିଡ଼ିଟି ବଢ଼େଇବ, ମୁଣ୍ଡ ବୁଲେଇବ। ତାପରେ ମନରେ କ୍ରୋଧ ଭାବ ଆସିବ ନା, କ୍ରୋଧ ଭାବ ଆସିଲେ ତମ ଦେହର ବିଭିନ୍ନ ପ୍ରକାରର ଖରାପ କରିବ, ବିଭିନ୍ନ ସବୁଆଡ଼ୁ। ତେଣୁ ମନରେ ସବୁବେଳେ ଭଲ ଭାବନା ଆଣିବ। କାହାକୁ ସାହାଯ୍ୟ କରିବି କି ମନ ଦେଇ ପାଠ ପଢ଼ିବି କି ଘରେ ବାପା ମାଆଙ୍କ କଥା, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନିବି, ସ୍କୁଲରେ ସାଙ୍ଗସାଥି ହେଇ ଚଳିବି, ଖେଳ ପଡ଼ିଆରେ ଭଲରେ ସାଙ୍ଗ ହେଇକିରି ଖେଳିବି, ଏଇଭଳି ସବୁ ମନୋବୃତ୍ତି ମନରେ ଆଣିବ। ହେଲା। ଆଚ୍ଛା, ଭରସା ଯୋଗ୍ୟ ଜଣେ ବୟସ୍କ ବ୍ୟକ୍ତିଙ୍କ ନିକଟକୁ ଯାଇ ସାହାଯ୍ୟ ମାଗ। ଯଦି ଆମର କେଉଁଠି କିଛି ସମସ୍ୟା ରହୁଛି, ଆମେ ଯେଉଁ ବୟସ୍କ ବ୍ୟକ୍ତିଙ୍କୁ ଭରସା କରୁଥିବା, ମାନେ ସେ ହେଉଛି ଭରସା ଯୋଗ୍ୟ ହେଇଥିବେ, ମାନେ କ'ଣ କହିଲ, ଆମକୁ କୌଣସି ଭୁଲ ବାଟ ଦେବେନି, ଆମକୁ ଠିକ୍ ବାଟରେ ନେବେ, ଆମେ ତାଙ୍କ ପରାମର୍ଶ ମଧ୍ୟ ନେଇପାରିବା।